ଜୟ ଭାରତ, ଜୟ ସାରଥୀ। ସବୁ ଭାଇମାନକେ ଜୁହାର। ଆଜି ସତ୍ୟବ୍ରତ ଭାଇ ସମ୍ବଲପୁର ଆସିଥିଲେ ଆର୍ ସତ୍ୟବ୍ରତ ଭାଇ ମିଶିକିନା ବହୁତ ଖୁସି ଲାଗଲା। ଆର୍ ପ୍ରତ୍ୟେକ ଭାଇମାନକେ ଅନୁରୋଧ କରୁଛେଁ କି ଆପଣମାନେ ଯେକୌଣସି ସାରଥୀ ଭାଇକେ ଦେଖିବେ ବୋଇଲେ ଆପଣମାନେ ନିଜେ ଭାଇଚାରା ବନାବାର୍ ଲାଗି ମିଶିବେ ନିଶ୍ଚୟ। ଆର୍ ଏଇଟା ଆମେ ଭାଇ ଭାଇ ଭିତରେ ମିଳାମିଶା କଲେ ବହୁତ ଖୁସି ଲାଗୁଛି। ଆର୍ ଆଜି ସତ୍ୟ ଭାଇ ସମଲେଇ ମନ୍ଦିର ଦର୍ଶନ କରିକିନା ତାପରେ ବର୍ତ୍ତମାନ ଘଣ୍ଟେଶ୍ୱରୀ ମନ୍ଦିର, ଘଣ୍ଟେଶ୍ୱରୀ ମାକେ ଦର୍ଶନ କରବାର୍ ଲାଗି ଯାଉଛନ୍। ଆର୍ ଆମେ ବର୍ତ୍ତମାନ ଏଇଟା ସମ୍ବଲପୁର ରିଙ୍ଗ ରୋଡ଼ ଯେନ୍ ବ୍ରିଜ୍ ଅଛି, ସମଲେଇ ମନ୍ଦିର ଆର୍ ଘଣ୍ଟେଶ୍ୱରୀ ମଝିରେ ମହାନଦୀ ବ୍ରିଜ୍ରେ ଆମେ ଦୁଇ ଭାଇ ଭେଟ ହେଇଛୁ। ଆର୍ ସତ୍ୟ ଭାଇକେ ଦେଖିକିନା ବହୁତ ଖୁସି ଲାଗଲା। ଆର୍ ସମସ୍ତେ ଏନ୍ତା ଯେକୌଣସି ଭାଇ ବି ଆସିବେ, ଆପଣମାନେ ଟାଇମ୍ 2-4 ମିନିଟ୍ ଦେଇକିନା ବି ଯଦି ଭେଟ ହେବେ, ତାହେଲେ ବହୁତ ଖୁସି ଲାଗ୍ବ। ସତ୍ୟ ଭାଇ, କିଛି କହ।
କ'ଣ କହିବି? ପ୍ରଦୀପ ଭାଇଙ୍କୁ ମୁଁ ଆଜି ଦେଖି ବହୁ ମାନେ ଦେଖା କରିବା ପାଇଁ କାଲିଠାରୁ ଆସିଲିଣି, କିନ୍ତୁ ପ୍ରଦୀପ ଭାଇଙ୍କର ଗୋଟେ କାମ ଥିଲା ଆଉ ସେଥିପାଇଁ ତାଙ୍କୁ ଦେଖା କରିପାରିନଥିଲି। କିନ୍ତୁ ଯାହା ହଉ, ଆଜି ମାଆଙ୍କର ଦର୍ଶନ କଲି। ଆଉ ପ୍ରଦୀପ ଭାଇ ବି ମୋତେ ଫୋନ୍ କରିଥିଲେ ଆଉ ସେଥିପାଇଁ ମୁଁ ଆସିକି, ମୋତେ ସେ ୱେଟ୍ କରିଥିଲେ। ମୁଁ ପ୍ରଦୀପ ଭାଇଙ୍କ ସାଙ୍ଗରେ ଦେଖା କରି ମୁଁ ବହୁତ ଖୁସି। ଆଉ ଭାଇମାନେ ସମସ୍ତେ ଆକ୍ଚୁଆଲି ଗୋଟେ ଭାଇଚାରାର ସମ୍ପର୍କ ଭିତରେ ଆମେ ଯେହେତୁ ସାରଥୀ ଭାଇମାନେ ସମସ୍ତେ ଯେଉଁଠି ଯାହା ଯେଉଁ ଡିଷ୍ଟ୍ରିକ୍ଟକୁ, ଯେଉଁ ଜିଲ୍ଲାକୁ, ଯେଉଁ ଷ୍ଟେଟ୍କୁ ଯାଉଛନ୍ତି, ଆପଣମାନେ ଏଇଭଳିଆ ଭାଇଚାରାର ସମ୍ପର୍କ ଭିତରେ ବାନ୍ଧି ହେଇକି ରୁହନ୍ତୁ। ଆମ ଭିତରେ ଯେଉଁ ଜାଗ୍ରତ ସୃଷ୍ଟି କରନ୍ତୁ। ଆମେ ସାରଥୀ ସମାଜକୁ ଯେଉଁ ଅବହେଳିତ ଅଛନ୍ତି, ଆମେ ମିଶିଗଲେ ଆମେ ନିଶ୍ଚୟ ଆମ ନ୍ୟାଯ୍ୟ ଦାବି ପାଇବା। ଆମେ ଯେଉଁ ଜାଗାକୁ ଆଶା କରିଛନ୍ତି, ସେ ନିଶ୍ଚୟ ପୂରଣ ହେବ। ଆପଣମାନେ ଆସନ୍ତୁ, ସମସ୍ତେ ସାଙ୍ଗ ହୋଇ କାମ କରିବା ଆଉ ସର୍ବଭାରତୀୟ ଡ୍ରାଇଭର ମହାସଂଘକୁ ଆଗେଇ ନେବା। ମୁଁ ଯେହେତୁ ମାଆଙ୍କ ପାଖରେ ଆସିଥିଲି, ମାଆଙ୍କୁ ବି ଆଜି ପ୍ରାର୍ଥନା କରିଛି ସର୍ବଭାରତୀୟ ଡ୍ରାଇଭର ମହାସଂଘ ସବୁ ପ୍ରତ୍ୟେକ ଭାଇମାନଙ୍କ ପାଇଁ, ତାଙ୍କ ଘରର ଫ୍ୟାମିଲି ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିଛି। ଆପଣମାନେ ଆସନ୍ତୁ, ଆମେ ଏମିତି ଭାଇଚାରାରେ ବାନ୍ଧି ହୋଇ ରହିବା। ଜୟ ଭାରତ, ଜୟ ସାରଥୀ। ଜୟ ଭାରତ, ଜୟ ସାରଥୀ।